ନନ୍ଦାହାଣ୍ଡି ବ୍ଲକ ପଂଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ। ଆଜି ନନ୍ଦାହାଣ୍ଡି ପଞ୍ଚାୟତ ସମିତିର ସାଧାରଣ ବୈଠକ ଡଙ୍ଗରଭେଜା ସ୍ଥିତ ବ୍ଲକ କାର୍ଯ୍ୟାଳୟର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ସଭା କାର୍ଯ୍ୟ ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ବେବି ମାଝୀ, ବ୍ଲକ ଉପାଧ୍ୟକ୍ଷା, 11ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଲାମ୍ବର ସୁନା, ସହକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବିଚନ୍ଦ୍ର କହଁର, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମହେଶ ପ୍ରଧାନ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବୈଠକରେ ଶିଶୁ ମୃତ୍ୟୁ ଓ ମାତୃ ମୃତ୍ୟୁର ବିଶେଷ ସଚେତନତା ଉପରେ ଗୁରୁତ୍ୱ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସଞ୍ଚୟ ବୃଦ୍ଧି, ଅତି ପୁରାତନ ତଥା କାର୍ଯ୍ୟକ୍ଷମ ହେଉନଥିବା ଅଙ୍ଗନବାଡ଼ି ଗୃହକୁ ନଷ୍ଟ କରି ନୂତନ ଗୃହ ନିର୍ମାଣ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ନିର୍ମାଣ ହୋଇସାରିଥିବା ଗୋରୁ ଗୁହାଳ ଯଥା ଶୀଘ୍ର ପ୍ରାପ୍ୟ ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଗୃହ, ନଦୀ ଘାଟର ବାଲି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଏହି ଅବସରରେ ଡଙ୍ଗରଭେଜା ବ୍ଲକ ଅଫିସ ପ୍ରାଙ୍ଗଣରେ 213 ଜଣଙ୍କୁ ପେନସନ ବଣ୍ଟନ କରିବା ସହ 6ଟି ହ୍ୱିଲଚେୟାର ଭିନ୍ନକ୍ଷମଙ୍କୁ ନବରଙ୍ଗପୁର ସାଂସଦଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।
ପ୍ରିୟ ଏମଏଲଏ ସାର୍ଙ୍କୁ ମୁଁ ତିନିଟା ମା ଠିଆ ହେଲା।
ନାଥ ସୌରା ତୁରୁ ସଦାଶିବ ଭତ୍ରା ପିତା।
ନନ୍ଦାହାଣ୍ଡି ବ୍ଲକରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆଜି କରାହେଇଛି, ପାଖାପାଖି 213ରୁ ଅଧିକ ଜଣ ଯେଉଁ ବାର୍ଦ୍ଧକ୍ୟ ଥିଲେ, ସେମାନଙ୍କୁ ଆଜି ଭତ୍ତା ବଣ୍ଟନ ହେଇଛି। ଏବଂ ଆମେ ଚାହୁଁଛୁ ଯେ ନନ୍ଦାହାଣ୍ଡି ବ୍ଲକରେ ଅଧିକରୁ ଅଧିକ କେମିତି ଭତ୍ତା ସେମାନେ ପାଆନ୍ତୁ। ସରକାରଙ୍କର ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯେଉଁ ଯୋଜନା ରହିଛି, ସେଇଟା କେମିତି ସଫଳ ହେଉ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ବୈଠକ ମଧ୍ୟ ରହିଛି ପଞ୍ଚାୟତ ସମିତିରେ। ଆପଣ ତ ଜାଣିଛନ୍ତି, ପଞ୍ଚାୟତ ସମିତିରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ାକରେ ଆଲୋଚନା ପ୍ରତି 2 ମାସରେ ଯେଉଁ ମିଟିଂ ହେବା କଥା, ସେ ମିଟିଂ ଆଜି ଆଲୋଚନା ହେବ। ଏବଂ ଆମେ ଭାବୁଛୁ ସାମଗ୍ରିକ ଭାବରେ କେମିତି ବିକାଶ ନନ୍ଦାହାଣ୍ଡି ବ୍ଲକର, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ କେମିତି ଗୋଟେ ବିକଶିତ ବ୍ଲକ ହେଇପାରିବ, ସେ ଉପରେ ଆମେ ଗୁରୁତ୍ୱ ଦେଉଛୁ।
ଆଜି ନନ୍ଦାହାଣ୍ଡି ବ୍ଲକ ତରଫରୁ ଦୁଇଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ, ବିଧବା ଭତ୍ତା ବଣ୍ଟନ ଏବଂ ବିକଳାଙ୍ଗ ଭତ୍ତା ବଣ୍ଟନ। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ ଏଇ ଯେଉଁ ସ୍ଥାନୀୟ ଜନପ୍ରତିନିଧି ତଥା ଆମର ମାନ୍ୟବର ଏମପି ଶ୍ରୀଯୁକ୍ତ ରମେଶ ମାଝୀ ମହୋଦୟ ଏବଂ ଏଠାକାର ସ୍ଥାନୀୟ ବିଡ଼ିଓ ସେ ପ୍ରୋଗ୍ରାମକୁ ଅର୍ଗାନାଇଜ କରିଥିଲେ। ତାପରେ ପରେ ଆମର ସମିତି ମିଟିଂ ଥିଲା। ଏଇ ଯେଉଁ ସମିତି ରିଭ୍ୟୁ ମିଟିଂରେ ଆମର ସମସ୍ତ ସରପଞ୍ଚ, ସମସ୍ତ ସମିତି ମେମ୍ବର ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଏବଂ ଆମର ମାନ୍ୟବର ସାଂସଦ, ଏଇ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଏବଂ ସମସ୍ତ ଜନପ୍ରତିନିଧି ଏଠି ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ଆଲୋଚନାଟା ବି ଅତି ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ଆଲୋଚନା ହେଇଥିଲା। ସମସ୍ତ ଆମର ସରକାରଙ୍କର ଯେତେକ ଯୋଜନା, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହଉ, ଜନହିତକାରୀ କାର୍ଯ୍ୟକ୍ରମ ହଉ, କୋଭଳିଆ ସବୁ ଚାଲିଛି, ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା।
ଆଜି ନନ୍ଦାହାଣ୍ଡି ବ୍ଲକରେ 11ଟା ପଞ୍ଚାୟତରୁ ପାଖାପାଖି 213 ଜଣ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଛି। ଆଉ ଏଇ କରୋନା ସମୟରେ ଲୋକଙ୍କର ଖାଇବା ପିଇବା ନଥିବା ସମୟରେ ନବୀନ ପଟ୍ଟନାୟକ ଯେଉଁ 213 ଆମ ବ୍ଲକରେ ଦେଇଛନ୍ତି, ମୁଁ ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ସାଂସଦ ଏବଂ ଆମର ବିଧାୟକଙ୍କୁ ଧନ୍ୟବାଦ ଦେଉଛି। ସେ ଆଜି ଆସିକି ବାଣ୍ଟିଲେ ଏବଂ ସେ ନିଜେ ସବ୍ କଲେକ୍ଟରଙ୍କୁ କହିକିରି ଏଇ ଆମ ବ୍ଲକର 213 ସାଙ୍କସନ୍ କରେଇଥିଲେ। ଏବଂ ଆଜି ବି ବୈଠକରେ ସେ କହିଲେ, ଆଉ ବଳକା ଯିଏ ଅଛନ୍ତି ବୁଢ଼ାବୁଢ଼ୀ ସମସ୍ତେ ଆବେଦନ କଲେ ଶୀଘ୍ର ସବ୍ କଲେକ୍ଟରକୁ କହିକିରି ତାର ଦେବାର ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, Odisha A1 news,